ଆଉ ଦେଖନ୍ତୁ, ଗତକାଲି ରାତିରେ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ଦୁର୍ବୃତ୍ତମାନେ କିନ୍ନରକୁ ହତ୍ୟା କରିଛନ୍ତି। ଇଏ ହେଉଛି ସେଇ ସ୍ପଟ୍, ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ। ଇଏ ଜାତୀୟ ରାଜପଥ ସିପା ନିକଟରେ ଏଇଠାରେ ଗତକାଲି ପାଖାପାଖି ରାତି 8ଟା ସମୟରେ ଏଭଳି ଘଟଣା ଘଟିଥିଲା। ଏବଂ ଯେଉଁ ରହିଛନ୍ତି ଅଞ୍ଜଳି, ଯେଉଁ ସାଲେପୁର ଅଞ୍ଚଳର ଯେଉଁ ଅଞ୍ଜଳି ରହିଥିଲେ, ସେଇ ଅଞ୍ଜଳିଙ୍କୁ ଏଠି କିଛି ଦୁର୍ବୃତ୍ତମାନେ ଆକ୍ରମଣ କରୁଥିଲେ, ଛୁରାମାଡ଼ କରୁଥିଲେ। ଏଇ ଯେଉଁ ବାଲିଗଦା ଆପଣ ଦେଖୁଛନ୍ତି, ଏଇ ବାଲିଗଦା ପଛପଟେ ତାଙ୍କୁ ଆକ୍ରମଣ କରିବା କଥା କୁହାଯାଉଥିଲା। ଏବଂ ଏଠି ଯେତେବେଳେ ଘଟଣା ଘଟିଥିଲା, ସେ ଘଟଣା ଘଟିବା ପରେ ସେ ଫୋନ୍ ଯୋଗେ ତାଙ୍କର ଯେଉଁ ବନ୍ଧୁଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କ ବନ୍ଧୁ ଏଠି ଆସି ପହଞ୍ଚିଥିଲେ, ପୋଲିସକୁ ଖବର ଦେଇଥିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, କାଲି ପାଖାପାଖି ରାତି 9ଟା ପରେ ଠାରୁ ଏ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ପୋଲିସ ଯଦିଓ ବିଭିନ୍ନ ସ୍ଥାନ ଚଢ଼ାଉ କରିଥିବା କଥା କୁହାଯାଉଛି, ତଦନ୍ତ କରିବା କଥା କୁହାଯାଉଛି, କିନ୍ତୁ କେଉଁ ଦୁର୍ବୃତ୍ତମାନେ ଏଠି ଆକ୍ରମଣ କରିଥିଲେ, ଏଇ ଯେଉଁ ଅଞ୍ଜଳିଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା କାଣ୍ଡର କାରଣ କ'ଣ, ତାହାକୁ ନେଇ ମଧ୍ୟ ଏବେ ମଧ୍ୟ ପୋଲିସ ହାତ ଖାଲି ରହିଛି। କାରଣ ଏ ଘଟଣା ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଉ ଗୋଟେ କଥା କହିବା, ଯଦିଓ ଯାହା ସୂଚନା ରହିଛି, ଆଜି ଏ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଆସିପାରନ୍ତି ଏବଂ ଏଠି ଯେଉଁ ଏହାର ତଦନ୍ତ କରିବେ, ଛାନଭିନ କରିବେ ଏବଂ ଯେଉଁ ଘଟଣାସ୍ଥଳରେ ମୃତ୍ୟୁର କାରଣ ଖୋଜିବେ। ଆଉ ଯଦି କହିବା, ଯେଉଁ ବାଲି ଯେଉଁ ଦେଖାଉଛନ୍ତି, ଯେଉଁ ବାଲି ଏଠି ଗଦା ରହିଛି, ସେ ବାଲି ଗଦାର ପଛପଟେ ସେଇ ଦୁର୍ବୃତ୍ତମାନେ ତାକୁ ଆକ୍ରମଣ କରୁଥିବା କଥା ନଜରକୁ ଆସିଥିଲା ଏବଂ ସେଠାରେ ସେଇ ଯେଉଁ ଅଞ୍ଜଳିଙ୍କୁ ଆକ୍ରମଣ କରାଯାଇଥିଲା, ଛୁରୀ ଭୁଷା ଯାଇଥିଲା ଏବଂ ଯାହା ସୂଚନା ରହିଛି, ପାଖାପାଖି 10ରୁ ଅଧିକ ସ୍ଥାନରେ ତାଙ୍କର ଶରୀରରେ କ୍ଷତ ବିକ୍ଷତ ରହିଥିବା କଥା ମଧ୍ୟ ନଜରକୁ ଆସିଥିଲା। ଯେଉଁ ଅଞ୍ଜଳି କଥା ଆପଣ କହୁଛନ୍ତି, ଅଞ୍ଜଳି ସାଲେପୁର ଅଞ୍ଚଳର ଏବଂ ସେ ଜଣେ ଯୋଗ ଗୁରୁ କଥା କୁହାଯାଉଛି ଏବଂ ସେ ଯୋଗ ଶିକ୍ଷା ଦେଉଥିଲେ ପିଲାମାନଙ୍କୁ। କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା, ସେ କଥା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଦେଖନ୍ତୁ, ଏ ଯେଉଁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ସିପା ନିକଟରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ସ୍ଥାନ, ଏ ସନ୍ଧ୍ୟା ପରେ ଏଠି ଅନ୍ଧାରିଆ ସ୍ଥାନ ରୁହେ। ଏଠି ଅନ୍ଧାର ହେବାର ସୁଯୋଗ ନେଇ ଏଭଳି କାଣ୍ଡ ଘଟିଥିବା କଥା ଅନୁମାନ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ପାଇଁ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କାରଣ ଦୈନନ୍ଦିନ ଯେଉଁ ପେଟ୍ରୋଲିଂର ବ୍ୟବସ୍ଥା ଯେଉଁ କରିବା କଥା, ପେଟ୍ରୋଲିଂ ହେବା କଥା କୁହାଯାଉଛି, କିନ୍ତୁ ପେଟ୍ରୋଲିଂ ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଗଲା, ଯାହାକୁ ନେଇ ମଧ୍ୟ ପୋଲିସ ମଧ୍ୟ କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସାଧାରଣରେ ମଧ୍ୟ ପୋଲିସ ସମାଲୋଚିତ ହେଉଛି ଏବଂ ଯେଉଁ ଘଟଣା ଘଟୁଛି, କେବଳ ଯଦି କହିବା ପିପିଲି ଗୋଟେ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। କାରଣ ଏଭଳି ଘଟଣା ଯେହେତୁ କିନ୍ନରଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ଯେଉଁ କିନ୍ନର ସଂଘର ଯେଉଁ ମୀରାପଡ଼ା ରହିଲେ, ସିଏ ମଧ୍ୟ ଦାବି କରିଛନ୍ତି ଯେ ଯେଉଁ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯାଉ। କାରଣ ସେମାନଙ୍କର ଯେତେବେଳେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଏବଂ ପୋଲିସ ପ୍ରଶାସନଙ୍କ ଉପରେ ଆଶା ମଧ୍ୟ ରଖିଛନ୍ତି, ଏ ଘଟଣାରେ କ'ଣ ଘଟଣା ରହିଛି ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯଦି କହିବେ ଏଇ ଯେଉଁ ଉତ୍ତରା ଫାଣ୍ଡି ଅଞ୍ଚଳରେ ଏଇ ଯେଉଁ ଯାଉଛି, ଏଇ ଉତ୍ତରା ଫାଣ୍ଡି ଅଞ୍ଚଳରେ ଗତକାଲି ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ପିପିଲି ପୋଲିସ, ପିପିଲି SDPO ଏବଂ ବିଭିନ୍ନ ଅଧିକାରୀମାନେ ଆସି ଉପସ୍ଥିତ ଥିଲେ। କିନ୍ତୁ ଯେଉଁ ଅଞ୍ଜଳି କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲା ଏବଂ ଏ ମୃତ୍ୟୁ ଯେଉଁ ଘଟଣା ଘଟିବାର କାରଣ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ଏ ନେଇକି ଖୋଳତାଡ଼ ହେବାର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଘଟଣା ଘଟେଇବାରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଥିଲା, ଏକାଧିକ ଯୁବକ ରହିଥିଲେ ନା ଏକୁଟିଆ ଥିଲେ, ଏବଂ ଏ ଯେଉଁ ଅଞ୍ଜଳିକି ସେ ବାଲି ଗଦା ପଛପଟକୁ ନେଇକି ଦୁର୍ବୃତ୍ତମାନେ ଆକ୍ରମଣ କରିବାର କାରଣ କ'ଣ ରହିଥିଲା, ତାହାକୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବାର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ପେଟ୍ରୋଲିଂର ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। କାରଣ ଜାତୀୟ ରାଜପଥ ନିକଟରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ଏ ଘଟଣାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ରହିଛି। ପୁରୀ ପିପିଲିରୁ ଦେବାଶିଷ ସିଂହାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।